କୋରନା ମହାମାରୀ ସମୟରେ ଗରିବ ଓ ଅସହାୟ ଲୋକମାନଙ୍କ ପାଇଁ ଦେବ ଦୁତ ସାଜିଲେ ଅନିତା ଦାସ। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ପଣ୍ଡୁଆ ଗ୍ରାମର ଦିବାକର ଦାସଙ୍କ ଝିଅ ଅନିତା ଦାସ ଏହି କୋରନା ମହାମାରୀ ସମୟରେ ନିଜ ପକେଟ ମନିକୁ ସଞ୍ଚୟ କରି ଏବେ ସାରା ରାଜ୍ୟରେ ଲକଡାଉନ ସଟଡାଉନ ହୋଇଥିବା ବେଳେ ରଘୁନାଥପୁର ବ୍ଲକର ସବୁ ଗାଁରେ ଗରିବ ଅସହାୟ ଲୋକମାନଙ୍କୁ ଖାଇବାକୁ ପାଉନଥିବା ବେଳେ ଦେବ ଦୁତ ସାଜି ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି ଏବଂ ସମସ୍ତ ଲୋକମାନଙ୍କୁ ଏହି କୋରନା ମହାମାରୀ ବିଷୟରେ ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ଜୟନ୍ତ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।